ବିଶ୍ବ ଓଡ଼ିଆ ସାହିତ୍ୟ ଦିବସ ପାଳନ ଉପଲକ୍ଷେ ଏକ ବିଶେଷ କାର୍ଯ୍ୟକ୍ରମ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଛୋରିଆନା ଗ୍ରାମ ପଞ୍ଚାୟତ ତରଫରୁ ପାଳିତ ହୋଇଯାଇଅଛି। ଏହି ଉପଲକ୍ଷେ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ଉତ୍ସବ ସରପଞ୍ଚ କ୍ଷୀରକାଣ୍ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଉପରେ କବିତା ପାଠ, ପ୍ରବନ୍ଧ ପ୍ରତିଯୋଗିତା ସହ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ ଅଭିଭାଷଣ ଟିଭି ମାଧ୍ୟମରେ ପ୍ରଦର୍ଶିତ ହେବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଅତିଥି ଭାବେ ଶିକ୍ଷାବିତ୍ ପ୍ରମୋଦ ନାୟକ, ଚିତ୍ତରଞ୍ଜନ ବିଶ୍ୱାଳ, ସାମ୍ବାଦିକ ଦୁଃଶାସନ ନାୟକ, ବ୍ୟଙ୍ଗ କବି ସମ୍ପଦ ରଥ, ଶିକ୍ଷକ ପ୍ରମୋଦ ପାଲ ଓ ବଇଁଶୀଧର ବାରିକ ଯୋଗଦାନ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ବେଳାଭୂମି ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀ ଦୁଃଶାସନ ନାୟକ। ଏହି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଜନତା ସାମିଲ ଥିଲେ।
ଝୁଲି ଝୁଲି ଆସୁଛି କଲା ମୋହନ, ମୁରୁକି ମୁରୁକି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛି କଲା ମୋହନ, ମୁରୁକି ମୁରୁକି ହସି କରି ନେଉଛେ ମନ।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।